ଡିଜିଟାଲ ଯୁଗରେ ଡିଜିଟାଲ ସେବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ମଧ୍ୟ ଆପଣ ବି ଚକିତ ହୋଇଯିବେ। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ଏଟିଏମ୍ ପ୍ରାୟ 3ରୁ 4 ମାସ ହେବ ଅନ୍ଧକାରମୟ ଅବସ୍ଥାରେ ରହିଛି। ଜରୁରୀକାଳୀନ ସେବା ଯୋଗାଉଥିବା ଏଟିଏମ୍ରୁ କିଭଳି ଭାବରେ ଲୋକେ ଟଙ୍କା ଉଠାଉଛନ୍ତି, ଟିକେ ଭଲ ଭାବରେ ଦେଖନ୍ତୁ। ଏହି ଦୃଶ୍ୟ ହିଁ ବୟାନ କରୁଛି ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ବ୍ୟାଙ୍କ ଅଧିକାରୀ ଏନେଇ ଦୃଷ୍ଟି ଦେଉନଥିବା କଥା କହିଛନ୍ତି ସ୍ଥାନୀୟ ଲୋକେ।
ମୁଁ ସନ୍ଧ୍ୟା ସମୟରେ ପଇସା ଉଠାଇବା ପାଇଁ ଆସିଥିଲି ଏଟିଏମ୍ରେ। ଏଠି 4 ମାସ ହେଲାଣି କରେଣ୍ଟର ସୁବିଧା ବି ନାହିଁ କି କରେଣ୍ଟ ବି ନାହିଁ। ଆଉ ଏଠି ପଇସା ଉଠାଇଲା ବେଳକୁ ଆମକୁ ଫ୍ଲାସ୍ ଲାଇଟ୍, ମୋବାଇଲ ଦ୍ୱାରା ଲାଇଟ୍କୁ ଧରି ଉଠାଇବାକୁ ପଡ଼ୁଛି ଆଉ ପଇସା ଗଣିବାକୁ ଅସୁବିଧା ହେଉଛି। ତା ଆଗରେ, ଏଟିଏମ୍ ଆଗରେ ଗୋଟେ ବଡ଼ ଡ୍ରେନ୍ ଅଛି, ଯାହାଫଳରେ ଲୋକ ଝୁଣ୍ଟି ହେଇ ପଡ଼ିଯାଉଛନ୍ତି। ଏଇଟା ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ ଆଉ ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳନା ଲୋକ ଯାକ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ।
ଏଇଠିକି ଆସିଥିଲି ସନ୍ଧ୍ୟାବେଳେ ପଇସା ଉଠାଇବା ପାଇଁ, କିନ୍ତୁ ଅସୁବିଧା କ'ଣ ହେଉଛି ନା ଏଠି ଲାଇଟ୍ ନାହିଁ। ତ ତା ଫଳରେ କ'ଣ ହେଉଛି, ପଇସା ଉଠାଇଲା ବେଳେ ପିନ୍ ଫିନ୍ ମାରିଲା ବେଳେ ଅସୁବିଧା ହେଉଛି, ପଇସା କାଉଣ୍ଟ କରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ତ ସେଇଟା ଗୋଟେ ବଡ଼ ଅସୁବିଧା ସାର୍। ଦେଖନ୍ତୁ, ଯଦି ରାତିରେ ଲାଇଟ୍ ନଥିବ ଅସୁବିଧା ନାହିଁ, ଦିନ ବେଳେ ଗଣି ହେଇଯିବ, କିଛି କଥା ନାହିଁ। କିନ୍ତୁ ଲାଇଟ୍ ନାହିଁ ତ ରାତିରେ ମୋଷ୍ଟ ବହୁତ ଅସୁବିଧା। ଆଗରେ ଘାସ ଫାସ ଅଛି, ସାପ ସାପ ଥାଇପାରନ୍ତି। ଦୁଃଖ ଲାଗୁଛି। ଏପଟେ ଗୋଟେ ପେଟ୍ରୋଲ ଟାଙ୍କି ଅଛି ପାଖରେ, ଏପଟେ ଗୋଟେ ବଡ଼ ଅଫିସ୍ ଅଛି, ତଥାପି ଏଠି ଲାଇଟ୍ର ସୁବିଧା ନାହିଁ। ତ ସେଇ ଜିନିଷଟା ଟିକେ ହେଲେ ଭଲ ହୁଅନ୍ତା।
ଆଜ୍ଞା, ଅସୁବିଧା ତ ଗୁଡ଼ାଏ ଥର ଏଇଠି ଆସିଲା ପରେ ହେଇଛି। ଆଗରେ ଗୋଟେ ଥର ଆସିଥିଲି 2 ମାସ ତଳେ, ସେତେବେଳେ ବି ଏଇ ପ୍ରୋବ୍ଲେମ୍ ଥିଲା। ଏଇଠି ବିଜୁଳି ନାହିଁ। ଗୋଟେ ହେଲେ ଦିନ ସନ୍ଧ୍ୟାବେଳେ ଆସିଲେ ଫ୍ଲାସ୍ ଅନ୍ କରିକି ଆମକୁ ପଇସା କାଢ଼ିବାକୁ ପଡ଼େ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ୟା ପାଇଁ ଏଇଟା ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ଟା, ତଥାପି ଷ୍ଟେଟ୍ ବ୍ୟାଙ୍କ କିମ୍ବା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ତ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଠି ନେଉ, ନହେଲେ ଆମକୁ କଷ୍ଟମରମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା। ଏଇଠି ଆସିବା ବାଟରେ ଡ୍ରେନ୍ ଅଛି, ସାମ୍ନାରେ କୌଣସି କରେଣ୍ଟର ବ୍ୟବସ୍ଥା ନାହିଁ, ବହୁତ ଅନ୍ଧାର। ଏଟିଏମ୍ ଭିତରେ ମଧ୍ୟ ଅନ୍ଧାର। ତ ପ୍ରଶାସନ ଆଗରେ କିମ୍ବା ଭିତରେ ବି କୌଣସି ଜାଗାରେ ଲାଇଟ୍ର ବ୍ୟବସ୍ଥା କରିନାହିଁ। ବହୁତ ଅସୁବିଧା ହେଇକିରି ଲୋକ ଏଇଠି ପଇସା କାଢ଼ୁଛନ୍ତି। ମୁଁ ବି ସେଇ ଅସୁବିଧାରେ ଆଜି ପଡ଼ିଥିଲି, ଫ୍ଲାସ୍ ଅନ୍ କରିକି ପଇସା କାଢ଼ିବାକୁ ପଡ଼ୁଛି।
କେବଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଏଟିଏମ୍ ନୁହେଁ, ସଦର ମହକୁମାର କେତୋଟି ହାତଗଣତି ବେସରକାରୀ ଏଟିଏମ୍କୁ ଛାଡ଼ିଦେଲେ କୌଣସି ସରକାରୀ ବ୍ୟାଙ୍କର ରକ୍ଷଣାବେକ୍ଷଣ ଠିକ୍ ନାହିଁ। ଅଧିକାଂଶ ଏଟିଏମ୍ ଏପରି ଅନ୍ଧକାରମୟ। ଅନେକ ଏଟିଏମ୍ ତ ବର୍ଷ ବର୍ଷ ଧରି ଅଚଳ ହୋଇପଡ଼ିଛି। ତେବେ ଏନେଇ ସ୍ଥାନୀୟ ତଥା ଦୂରଦୂରାନ୍ତରୁ ଆସୁଥିବା ଲୋକମାନେ ଟଙ୍କା ଉଠାଇ ନପାରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ବିଭାଗୀୟ ବ୍ୟାଙ୍କ କର୍ତ୍ତୃପକ୍ଷ କେବେ ଏହି ଏଟିଏମ୍ରେ ବିଜୁଳି ସେବା ଯୋଗାଇ ଦେଉଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।